ବିଶ୍ୱକପ୍ କ୍ରିକେଟର ଶେଷ ଲିଗ୍ ମ୍ୟାଚ୍ ଯାହା ବର୍ତ୍ତମାନ ଖେଳାଯାଉଥିଲା, ସେହି ଶେଷ ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ବିପକ୍ଷରେ କେଏଲ୍ ରାହୁଲ ଏବଂ ଶ୍ରେୟସଙ୍କର ଶତକ ହୋଇଥିବା ସୂଚନା ରହୁଛି। ଭାରତ 410ର ବିଶାଳ ସ୍କୋର ଏଠି ଠିଆ କରିଥିବା ସୂଚନା ରହୁଛି। ନେଦରଲ୍ୟାଣ୍ଡ ଆଗରେ 411 ରନ୍ର ବିଶାଳ ସ୍କୋର ଠିଆ କରିଛି ଭାରତ। ଶ୍ରେୟସ ଆୟର 128 ରନ୍ ଏବଂ ରାହୁଲ 102 ରନ୍ କରିଥିବା ସୂଚନା ରହୁଛି। ବିଶ୍ୱକପ୍ କ୍ରିକେଟର ଶେଷ ଲିଗ୍ ମ୍ୟାଚ୍, ବିଶ୍ୱକପ୍ କ୍ରିକେଟର ଶେଷ ଲିଗ୍ ମ୍ୟାଚ୍ରେ ଭାରତର ଦମଦାର ପ୍ରଦର୍ଶନ। ନେଦରଲ୍ୟାଣ୍ଡସର ବିପକ୍ଷରେ ଭାରତ ଏଠି ଦମଦାର ପ୍ରଦର୍ଶନ କରିଛି। ଏକ ବିଶାଳ ସ୍କୋର ଛିଡ଼ା କରିଛି ଭାରତ। 410 ରନ୍ର ବିଶାଳ ସ୍କୋର କରିଛି ଭାରତୀୟ ଟିମ୍ର ପ୍ଲେୟାରମାନେ। ନେଦରଲ୍ୟାଣ୍ଡ ଆଗରେ ବିଜୟ ପାଇଁ 411 ରନ୍ର ଟାର୍ଗେଟ ଛିଡ଼ା କରିଛି ଭାରତୀୟ ଟିମ୍। ତେବେ ରାହୁଲ ଏବଂ ଶ୍ରେୟସ ଶତକ ହାସଲ କରିଛନ୍ତି। ଶ୍ରେୟସ ଆୟର 128 ରନ୍ ଏବଂ ରାହୁଲ 102 ରନ୍ କରିଥିବା ସୂଚନା ରହୁଛି। ବିଶ୍ୱକପ୍ କ୍ରିକେଟରେ ଶେଷ ଲିଗ୍ ମ୍ୟାଚ୍ରେ ଯଦି ଆମେ ଦେଖିବା, ନେଦରଲ୍ୟାଣ୍ଡ ବିପକ୍ଷରେ କେଏଲ୍ ରାହୁଲ ଏଠି ଶ୍ରେୟସ ଆୟରଙ୍କର ଶତକ ଏବଂ ରାହୁଲଙ୍କର ଶତକ ହୋଇଥିବା ସୂଚନା ରହୁଛି। ଶ୍ରେୟସ 128 ରନ୍ କରିଛନ୍ତି ଏବଂ ରାହୁଲ 102 ରନ୍ କରିଛନ୍ତି। ବିଶ୍ୱକପ୍ରେ ଲଗାତାର ଭାବରେ ଯଦି ଆମେ ଦେଖିବା, ଭାରତୀୟ ଟିମ୍ର ବିଜୟ ଅଭିଯାନ ଜାରି ରହିଥିବା ବେଳେ ଆଜିର ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ଭାରତ ଆଜିର ମ୍ୟାଚ୍ ମଧ୍ୟ ଜିତୁ ମଧ୍ୟ, ତାହା ସମସ୍ତଙ୍କ ଭିତରେ ଆଶା ରହିଛି। ଆଜିର ମ୍ୟାଚ୍ ଜିତିଲେ ବର୍ତ୍ତମାନ ସୁଦ୍ଧା ଭାରତୀୟ ଟିମ୍ କୌଣସି ବି ମ୍ୟାଚ୍ ବିଶ୍ୱକପ୍ରେ ଏକ ପ୍ରକାର ରେକର୍ଡ କରିବ ଯେ କୌଣସି ବି ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଭାରତ ହାରି ନାହିଁ। ଯଦି ଏ ବିଜୟ ଧାରା ନିଶ୍ଚିତ ଭାବରେ ଭାରତର, ଯାହା ଭାରତୀୟ ଫ୍ୟାନ୍ ମାନେ ଚାହୁଁଛନ୍ତି, ଆମେ ମଧ୍ୟ ଚାହୁଁଛୁ ଯେ ଭାରତୀୟ ଟିମ୍ ହିସାବରେ ଏହି ମ୍ୟାଚ୍ ଆଜି ଭାରତ ଜିତୁ। କାରଣ ଭାରତ ଯଦି ଏହି ମ୍ୟାଚ୍ଟି ଜିତୁଛି, ତେବେ ବିଶ୍ୱକପ୍ରେ ଆଉ ଏକ ରେକର୍ଡ ମଧ୍ୟ ସୃଷ୍ଟି ହେବ। ପବନ ଅଗ୍ରୱାଲ ଆମ ସହିତ ରହିଛନ୍ତି, ଖେଳ ସମୀକ୍ଷକ। ଶ୍ରୀଯୁକ୍ତ ଅଗ୍ରୱାଲ, ଯେଉଁଭଳି ଭାବରେ ବିଶ୍ୱକପ୍ କ୍ରିକେଟରେ ଆଜି ଶେଷ ଲିଗ୍ ମ୍ୟାଚ୍ ଖେଳାଯାଉଛି, ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତ ଯେଉଁ ସ୍କୋରଟି କରିଛି 410 ରନ୍ ଏବଂ ଟାର୍ଗେଟ ରହିଛି 411 ରନ୍ର ବିଜୟ ଲକ୍ଷ୍ୟ ନେଦରଲ୍ୟାଣ୍ଡ ସାମ୍ନାରେ, ନେଦରଲ୍ୟାଣ୍ଡ ଏଇ ସ୍କୋରଟିକୁ ପିଛା କରିପାରିବ ତ?
ନାଇଁ, ବହୁତ ଡିଫିକଲ୍ଟ ଅଛି। ଆମର ଯୋଉ ବୋଲିଂ ଲାଇନ୍ ଅପ୍ ଅଛି, ପର୍ଟିକୁଲାରଲି ବୁମରା, ସିରାଜ, ସାମି ଆଉ ଜଡେଜା, କୁଲଦୀପ, I think one of the best line up ଅଛି ବୋଲିଂ ଆଟାକ୍ ଅବିକା ୱାର୍ଲଡ କପ୍ରେ। ତେଣୁ ନେଦରଲ୍ୟାଣ୍ଡ ପାଇଁ ନିଶ୍ଚୟ ଏଇଟା ବହୁତ ଡିଫିକଲ୍ଟ ଅଛି ଆପଣଙ୍କୁ ଚେସ୍ କରିବା ପାଇଁ।
ତେବେ ଆଜିର ମ୍ୟାଚ୍ରେ ଯଦି ଆମେ ଦେଖିବା, ଶ୍ରେୟସ ଆୟର ଯେଭଳି ଭାବରେ 128 ରନ୍ କରିଛନ୍ତି, ତା ସହିତ ରାହୁଲ ମଧ୍ୟ ପଛରେ ନାହାନ୍ତି, 102 ରନ୍ ମଧ୍ୟ ସେ କରିଛନ୍ତି।
ହଁ, ଏଇଟା ନିହାତି ଦରକାର ଥିଲା। ପର୍ଟିକୁଲାରଲି ଆମର ସେମିଫାଇନାଲ, ଫାଇନାଲ ପାଇଁ ନିହାତି ଦରକାର ଥିଲା। ଆମ ମିଡିଲ ଅର୍ଡର, ଆମର ଯୋଉ ବ୍ୟାଟ୍ସମ୍ୟାନ ପାଇଁ ଆମେ ଟିକେ ସବୁବେଳେ ଗୋଟେ ଚିନ୍ତା ଥିଲା କି ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ଗୁଡ଼ା କେମିତି ସ୍କୋର କରିବେ। ଇନଫ୍ୟାକ୍ଟ ଆମର କିଛି ଆଉ କହିବାର ନାହିଁ, ପର୍ଟିକୁଲାରଲି ରୋହିତ ଶର୍ମାକୁ ଆଉ ଆପଣ ବିରାଟ କୋହଲି, ଆଉ ସମସ୍ତେ ଜାଣନ୍ତି ତାଙ୍କ ଆମର ପୁରା ଭାରତର ସବୁ ମାନେ ତାଙ୍କ ଉପରେ ବହୁତ ବିଶ୍ୱାସ ଅଛି ଯେ ୱେନେଭର ରିକ୍ୱାରମେଣ୍ଟ ହେବ ସେ ସ୍କୋର କରିବେ। ବଟ୍ ମିଡିଲ ଅର୍ଡର ପାଇଁ ଆପଣ ଆମର ଟିକେ ଚିନ୍ତା ଥିଲା, ପର୍ଟିକୁଲାରଲି ଆପଣଙ୍କର ଶ୍ରେୟସ ଆୟର ଆଉ ରାହୁଲ ପାଇଁ, କେ ଏଲ୍ ରାହୁଲ ପାଇଁ। ତ ସେଇଟା ମଧ୍ୟ ପୂରଣ ହେଇଗଲା। ଏଇ ଯୋଉ ଆଜିକା ଇନିଂସ ନିଶ୍ଚୟ ବହୁତ ହେଲ୍ପ କରିବ ଆପଣଙ୍କର ସେମିଫାଇନାଲରେ।
ନିଶ୍ଚିତ ଭାବରେ। ତେବେ ଭାରତ ଯେଉଁ ବିଶାଳ ସ୍କୋରଟି ଏଠି ଛିଡ଼ା କରିଛି, ନିଶ୍ଚିତ ଭାବରେ ନେଦରଲ୍ୟାଣ୍ଡର ପ୍ଲେୟାର ମାନଙ୍କ ପାଇଁ ଏକ ପ୍ରକାର ଚିନ୍ତା ଏବେଠାରୁ ଆରମ୍ଭ ହୋଇଯିବନି? କାରଣ ଏତେ ବଡ଼ ବିଶାଳ ସ୍କୋର।
ଅଫକୋର୍ସ, ବହୁତ ଲର୍ଣ୍ଣିଂ ଅଛି ତାଙ୍କୁ, ବହୁତ କିଛି ଶିଖିବାର ଅଛି କି ଏମିତିଆ ବ୍ୟାଟ୍ସମ୍ୟାନ, ଯୋଉ ୱାର୍ଲଡ କ୍ଲାସ ବ୍ୟାଟ୍ସମ୍ୟାନକୁ ସେମାନେ ଆଜି ବୋଲିଂ କରୁଛନ୍ତି, ନିଶ୍ଚୟ ସେମାନେ ନେକ୍ସଟ ୱାର୍ଲଡ କପ୍ ଆଡକୁ ନିଶ୍ଚୟ ସେମାନେ ତଦାରଖ କରିବେ ଆଉ ଟିକେ ନିଶ୍ଚୟ ବହୁତ କିଛି ଶିଖିବେ bowling point of view, even fielding ମଧ୍ୟ ତାଙ୍କର ବହୁତ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର। ଆଉ ତେଣୁ ମତେ ଲାଗୁଛି ଏଇଟା ଗୋଟେ ଲର୍ଣ୍ଣିଂ ପ୍ରୋସେସ ଅଛି। ତେଣୁ ବଟ୍ we should appreciate କରିବା କଥା କି ଆଜି ସେ ୱାର୍ଲଡ କପ୍ରେ ପାର୍ଟିସିପେଟ କରୁଛନ୍ତି। ଯୋଉ ଜାଗାରେ ୱେଷ୍ଟଇଣ୍ଡିଜ ନାହିଁ, ଏଇ ଜାଗାରେ ସେମାନେ ତାଙ୍କ ଜାଗାରେ ଆଜି ରିପ୍ରେଜେଣ୍ଟ କରୁଛନ୍ତି। ଜିମ୍ବାୱେ ମଧ୍ୟ ଟିମ୍ ନାହାନ୍ତି, ତାଙ୍କ ଜାଗାରେ ଆଜି ସେ ତାଙ୍କୁ ଅପରଚ୍ୟୁନିଟି ମିଳିଛି। ତ we should appreciate one. କିନ୍ତୁ ଏଇ ଟିମ୍ଟା ନିଶ୍ଚୟ in due course of time ଦେଖିବେ, ନିଶ୍ଚୟ ବହୁତ ଲଟ୍ ଅଫ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିବ।
ଆଜ୍ଞା, ତେବେ ବୋଲିଂ ଲାଇନଅପ୍ ନେଇ କ'ଣ କହିବେ? ଯେହେତୁ ବ୍ୟାଟିଂ ତ ଆମର ସରିଯାଇଛି, ବର୍ତ୍ତମାନ ନେଦରଲ୍ୟାଣ୍ଡର ପ୍ଲେୟାର ମାନେ ଏଇ ବିଶାଳ ସ୍କୋରଟିକୁ ଚେସ୍ କରିବେ, ବୋଲିଂ ଲାଇନଅପ୍ କେମିତି ରହିବା ଦରକାର? କାରଣ ଆମ ଉପରେ କିଛି ଟେନସନ୍ ବି ନାହିଁ, ଚିନ୍ତା ବି ନାହିଁ, କାରଣ ମ୍ୟାଚ୍ ହାରିଲେ ବି କିଛି ଅସୁବିଧା ହେବ ନାହିଁ ଭାରତୀୟ ଟିମ୍କୁ, ଜିତିଲେ ତ ନିଶ୍ଚିତ ଭାବରେ ପଏଣ୍ଟରେ ଆଗକୁ ଆମେ ବଢ଼ିବା।
ନାଇଁ, ନିଶ୍ଚୟ ଭାରତ ବୋଲର୍ସ ମାନେ ନିଶ୍ଚୟ ଭଲ ଭାବରେ ଆଟାକ୍ କରିବେ। ଯେମିତି ନର୍ମାଲ ଅନ୍ୟ ମ୍ୟାଚ୍ ଯେମିତି ଆଟାକ୍ କରୁଥିଲେ ସେମିତି କରିବେ, because ତାଙ୍କର ବି ଗୋଟେ ଲେଭେଲ ଅଫ କନଫିଡେନ୍ସ ଆଉ ଗୋଟେ ତାଙ୍କର ମାନେ ଇଏଟା ଯୋଉ ଆପଣଙ୍କର ସେ ସ୍ମୁଥ ଦରକାର ଆପଣଙ୍କର, ମାନେ କଣ ମାନେ ଯେମିତି ସେ ଲହରେ ରହିବା ଦରକାର।
ତେଣୁ ଭାରତ ବୋଲର୍ସ ମାନେ କୌଣସି କ୍ୟାଜୁଆଲ ବଲ୍ କି ଏମିତି କିଛି ପକେଇବେନି। ନିଶ୍ଚୟ ଯେମିତି ଅଷ୍ଟ୍ରେଲିଆ ହେଲା କି ଆପଣଙ୍କର ପାକିସ୍ତାନ ସାଙ୍ଗେ ଯେମିତି ପକଉଥିଲେ, ସେଇ ଲହରରେ ପକେଇବେ। ଆଉ ଡେଫିନେଟଲି ଯଦି ୱିକେଟ ପାଇଲେ କି ରନ୍ ଭଲ କମ ରନ୍ ଦେଇକି ବି ମାନେ ଟିକେ ଭଲ ପରଫର୍ମାନ୍ସ କରୁଛି, ସେଟା ଲେଭେଲ ଅଫ କନଫିଡେନ୍ସ ବଢିବ। ଏ ସବୁ ଗୁଡା ଯୋଉ ଜିନିଷ ଗୁଡା ଯୋଉ ଆଜି କରିବାକୁ ଯାଉଛନ୍ତି, ଏଇଟା ନିଶ୍ଚୟ ହେଲ୍ପ ମିଳିବ। ପର୍ଟିକୁଲାରଲି ନ୍ୟୁଜିଲାଣ୍ଡ ସାଙ୍ଗେ ଯୋଉ ସେମିଫାଇନାଲ ଅଛି, ସେଟା ନିଶ୍ଚୟ ବହୁତ ବହୁତ ବଡ ହେଲ୍ପ ମିଳିବ।
ଆଉ ଗୋଟେ କଥା, ନିଶ୍ଚିନ୍ତ ଭାବରେ ଆମେ ଦେଖୁଛେ, ଭାରତୀୟ ପ୍ଲେୟାର ମାନଙ୍କର ପରଫର୍ମାନ୍ସ ଦେଖୁଛେ, ଟିମ୍ ସ୍ପିରିଟ୍ ଆମେ ଦେଖିବାକୁ ପାଉଛେ, ସମସ୍ତେ ଭଲ ଉନ୍ନତ ମାନର ପ୍ରଦର୍ଶନ କରୁଛନ୍ତି। ପ୍ରତ୍ୟେକ ପ୍ଲେୟାର ଏଠି ଭଲ ଖେଳୁଛନ୍ତି। ଯେତେ ବି ମ୍ୟାଚ୍ ଖେଳାଯାଇଛି, କୌଣସି ବି ମ୍ୟାଚ୍ ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା ଭାରତ ହାରି ନାହିଁ, ଯାହା ଗୋଟିଏ ରେକର୍ଡ ମଧ୍ୟ ସୃଷ୍ଟି କରିବାକୁ ଯାଉଛି ବିଶ୍ୱକପ୍ କ୍ରିକେଟରେ।
ଅବଭିୟସଲି ଅବିକା ଭାରତ ଟିମ୍ ନିଶ୍ଚୟ ଭାବୁଥିବ କି ଅନକଣ୍ଟେଷ୍ଟେଡ, ଅନଡିଫିଟେଡ କେମିତି ଚାମ୍ପିୟନ ହେବି। ଅଲରେଡି ନଅଟା ଯାକ ମ୍ୟାଚ୍ ଜିତି ଯାଇଛନ୍ତି, ବଟ୍ ବାକି ଯୋଉ ଦିଟା ମ୍ୟାଚ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ପର୍ଟିକୁଲାରଲି ଆପଣ ନ୍ୟୁଜିଲାଣ୍ଡ ସାଙ୍ଗେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ନ୍ୟୁଜିଲାଣ୍ଡ ଗୋଟିଏ ଟିମ୍ ଅଛି ଯେ ଭାରତ ସାଙ୍ଗରେ 273 ରନ୍ ସ୍କୋର କରିଥିଲେ। ଆଉ ତେଣୁ ଗୋଟେ ତା ଦେହରେ କେନ୍ ୱିଲିୟମସନ୍ ଖେଳୁନଥିଲେ। ଅବିକା କେନ୍ ୱିଲିୟମସନ୍ ଜଏନ୍ କରିବେ, ଜଏନ୍ କରିଗଲେଣି ଇନଫ୍ୟାକ୍ଟ। ତ ଇଏ ସମସ୍ତେ ଜାଣନ୍ତି କେତେ ମାନେ ବହୁତ କେତେ ଡେଞ୍ଜରସ୍ ପ୍ଲେୟାର ଅଛି। ତ ଅବଭିୟସଲି ଏଇଟା ତାଙ୍କୁ ଆମ ଭାରତ ଟିମ୍ ପାଇଁ ନିଶ୍ଚୟ ଚିନ୍ତାର ଗୋଟେ ବିଷୟ ଅଛି। କିନ୍ତୁ ୱାନ୍ ଥିଙ୍ଗ, ଗୋଟେ ଜିନିଷ ଅଛି କି ଡ୍ରେସିଂ ରୁମ ର ଯୋଉ ମାହୋଲ ଅଛି ଆଉ ଯୋଉ ପିଲାମାନଙ୍କ ଯୋଉ ଆଟିଚ୍ୟୁଡ ଅଛି, ତାଙ୍କର ବିହେଭିୟର ଅଛି, ତାଙ୍କର ଯୋଉ ସ୍ମାଇଲିଂ ଫେସ୍ ଅଛି, ଆଉ ରୋହିତ ଶର୍ମା ଯୋଉ ଭାବରେ ଗୋଟେ କ୍ରେଡେନ୍ସିଆଲ ଆମ ମାନେ ଟିମ୍ ଭିତରେ ତାଙ୍କର ଯୋଉ ରେସପେକ୍ଟ ଅଛି, ସେଟା ନିଶ୍ଚୟ ବହୁତ ବଡ, ଏଇଭଳିଆ କମ ଦେଖିବାକୁ ମିଳୁଛି, ଯୋଉଟା କି ଭାରତୀୟ ଟିମରେ ଆଟ୍ ପ୍ରେଜେଣ୍ଟ ଦେଖିବାକୁ ମିଳୁଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ରହିଥିଲେ ଆମ ସହିତ, କ୍ରିକେଟ ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଭାରତ ଆଜିର ମ୍ୟାଚ୍ରେ 410 ରନ୍ର ବିଶାଳ ସ୍କୋର କରିଛି। ଶ୍ରେୟସ ଆୟର 128 ରନ୍ ଏବଂ ରାହୁଲ 102 ରନ୍ କରିଛନ୍ତି। ଏହା ସହିତ ବିଜୟ ପାଇଁ ନେଦରଲ୍ୟାଣ୍ଡ ଆଗରେ 100, କ୍ଷମା କରିବେ, 411 ରନ୍ର ଏକ ବିଶାଳ ସ୍କୋର ରହିଛି, ଯାହାକୁ ନେଦରଲ୍ୟାଣ୍ଡର ଟିମ୍କୁ ଆଜି ଚେସ୍ କରିବା ପାଇଁ ପଡ଼ିବ।
ବିଶେଷ କରି କମିଶନର ପୋଲିସର ଗାଇଡଲାଇନ୍ ଅନୁସାରେ ଦୋକାନଗୁଡ଼ିକ ରହିଛି ନା ନାହିଁ, ତା ସହିତ ଅଗ୍ନି ନିର୍ବାପକ ଯନ୍ତ୍ର, ପାଣି ଡ୍ରମ୍, ବାଲି ବସ୍ତା, ମୋଟା ଓଦା କପଡ଼ା ଦୋକାନୀମାନେ ରଖିଛନ୍ତି ନା ନାହିଁ, ତାର ମଧ୍ୟ ତଦାରଖ କରାଯାଉଛି। ଏଥିସହିତ ଅଗ୍ନି ନିର୍ବାପକ ଯନ୍ତ୍ରଗୁଡ଼ିକ କିଭଳି ଅପଗ୍ରେଡ୍ କରାଯିବ, ସେ ନେଇ ମଧ୍ୟ ଅବଗତ କରାଇଛନ୍ତି ଫାୟାର ଅଫିସର। ପ୍ରତି ଦୋକାନ ଦୋକାନ ମଧ୍ୟରେ 3 ମିଟର ଦୂରତା ଅଛି ନା ନାହିଁ, ତାର ମଧ୍ୟ ଯାଞ୍ଚ କରାଯାଇଛି। ଦୋକାନ ନିକଟରେ ଯେମିତି କୌଣସି ଲୋକ ଧୂମପାନ ନ କରନ୍ତି, ସେ ନେଇ ପରାମର୍ଶ ଦିଆଯାଇଛି। ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟବସାୟୀମାନଙ୍କୁ ସଚେତନ କରାଯାଇଛି।